ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଏନ୍ଏଚ୍ ସାଇଡ଼୍ରେ ବଢ଼ିଆ ଟିଫିନ୍ ସେଣ୍ଟରଟିଏ ଅଛି, ଯେଉଁଠିକି ବହୁତ ହି ବଢ଼ିଆ ଖାଇବା ମିଳୁଛି ଆଉ ବହୁତ ହି ଲୋକ ସେଠୁ ସକାଳୁ ସକାଳୁ ନିଜର ଟିଫିନ୍ କରିକି ଯିଏ ଯାହା କାମରେ ଯାଆନ୍ତି। ଏଇ ଟିଫିନ୍ ସେଣ୍ଟରଟି ହେଉଛି ଆମର ଶେରଗଡ଼ ଟୋଲ୍ ଗେଟ୍ ପାଖାପାଖି ହିଁ ଅଛି। ଯଦି ଆପଣମାନେ ବାଲେଶ୍ୱରରେ ଅଛନ୍ତି, ତାହେଲେ ନିହାତି ଭାବରେ ଯାଇକି ସେଠି ଆପଣମାନେ ଆପଣମାନଙ୍କର ସକାଳର ଜଳଖିଆଟିକୁ ଖାଇପାରିବେ। ତେଣୁ ଆମେ ସକାଳୁ ସକାଳୁ ଯାଇକି ସେଠି ପହଞ୍ଚି ଯାଇଥିଲୁ ଆଉ ଯାଇକି ଆମେ ସାର୍ ଆଉ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା ପାଇଁ ଟ୍ରାଏ କରିଥିଲୁ, କିନ୍ତୁ ଯେହେତୁ ସେ ଆଗରୁ କେବେ କ୍ୟାମେରା ଫେସ୍ କରିନଥିଲେ, ତ ଟିକେ ନର୍ଭସ୍ ଥିଲେ। ତଥାପି ଆମେ ସାର୍ଙ୍କ ସହିତ କଥା ହେଇଛୁ, ଶୁଣନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ ଜୋର କହିବେ।
ସୁରେନ୍ଦ୍ର ରାଉତ।
ହଁ, ଆଉ କ'ଣ କ'ଣ ସବୁ ଆଜି ଆଇଟମ୍ କରୁଛନ୍ତି ଆପଣ?
ଇଟିଲି, ବରା, ପୁରୀ, ଦହିବରା।
ଏସବୁ ଆଇଟମ୍ ରହୁଛି ନାଇଁ କି? ଟିକେ ଦେଖେଇଦେବେ କ'ଣ କ'ଣ ଅଛି ଆମର ଟିକେ।
ଇଟିଲି।
ଆଚ୍ଛା, ଇଟଲି।
ଦହିବରା।
ଆଉ ଦହିବରା ବି କରୁଛନ୍ତି ନାଇଁ କି? ବଢ଼ିଆ। ତାପରେ?
ଏଠି ତରକାରୀ ଆଳୁ।
ଆଳୁଦମ ଏଟା ନାଇଁ?
ଏଠି ଘୁଗୁନି।
ଏଟା ଘୁଗୁନି, ବଢ଼ିଆ।
ଏଠି ବରା।
ସେପଟେ ବରା ଚାଲିଛି, ସେପଟେ ଚପ୍ ଚାଲିଛି। ଆଉ ହଁ, ଆଉ କେତେ ଦିନ ହେଇଗଲାଣି ଆପଣ ଏଇଠି କଲେଣି ଆପଣ ଦୋକାନଟା?
5 ବର୍ଷ ହେଇଗଲାଣି।
5 ବର୍ଷ ନାଇଁ କି? 5 ବର୍ଷ କହୁଛନ୍ତି, ମାନେ ଆପଣ କୋରୋନା ଟାଇମ୍ ପରେ କରୁଛନ୍ତି ବୋଧେ ନାଇଁ?
କରୋନା, first କରୋନା time ରେ।
କରୋନା ଟାଇମ୍ରେ କେମିତି କ'ଣ ଷ୍ଟାର୍ଟିଂ କଲେ ଆପଣ ଟିକେ କହିଦେବେ। ଫାଷ୍ଟ କ'ଣ ଏଇ ଆଇଟମ୍ ଥିଲା ନା କିଛି ଆଡ଼୍ କରିଛନ୍ତି ଏବେ?
ନା, ଫାଷ୍ଟ ଖାଲି ଦହିବରା ଚାଲିଥିଲା।
ଖାଲି ଦହିବରାରୁ ଆପଣ ଆରମ୍ଭ କରିଛନ୍ତି ନାଇଁ କି? ଆଜି ସବୁ ଗୋଟେ ଗୋଟେ ଏକ୍ସଟ୍ରା ଆଡ଼୍ କରିଦେଇଛନ୍ତି ଆଉ ବଢ଼ିଆ। ଆଉ କେତେ ଟାଇମିଂ ଆପଣ ଖୋଲୁଛନ୍ତି, କେତେବେଳେ ଆପଣ ଆସିକି ଏଠି?
6:30ର ଖୋଲୁଛେ, ଯୋଉ 10:30ର ସରିଯାଉଛି।
ସରିଯାଉଛି ଆଉ ବଢ଼ିଆ।
ଆପଣମାନେ ଶୁଣୁଥିଲେ, ଆମେ ସାର୍ଙ୍କ ସହିତ କଥା ହେଉଥିଲୁ। ଯେହେତୁ ସେ ଟିକେ ନର୍ଭସ୍ ଥିଲେ, ତ ଡରି ଡରି କଥା ହେଉଥିଲେ, ତେଣୁ ଆଉ ବହୁତ କିଛି ମୁଁ ଆଉ କୋଶ୍ଚିନ୍ସ କରିଲିନି। ତେଣୁ ଚାଲନ୍ତୁ, ଯାହା ବି ଅଛି ଠିକ୍ ଅଛି। ତେଣୁ ଆମେ ଏବେ ଦେଖିବା କ'ଣ କ'ଣ ସେ ବନଉଛନ୍ତି, କେମିତି କ'ଣ ବନଉଛନ୍ତି, ଆମେ ତାକୁ ଦେଖିବା, ତାକୁ ହିଁ ଫୋକସ୍ କରିବା। ତ ଏଠି ପ୍ରଥମେ ସିଏ ଗୋଟେ ବେଲାରେ କାଢ଼ି ନେଇଥିଲେ କିଛି ବେସନ, ତା ସହିତ କିଛି ଲୁଣ ଦେଇଥିଲେ, ଖାଇବା ସୋଡ଼ା ଦେଇକି ଏଇଟା ପ୍ରିପାରେସନ୍ ଥିଲା କ'ଣ ନା ଆଳୁ ଚପ୍ର। ତ ଏଠି ପ୍ରଥମେ ସେ ଆଳୁ ଚପ୍ର ବ୍ୟାଟରଟାକୁ ବନେଇବା ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଲୁଣ, ଖାଇବା ସୋଡ଼ା, ବେସନକୁ ବଢ଼ିଆ ଭାବରେ ଗୋଳେଇ ଦେଲେ, ତାପରେ କିଛି ପାଣି ଦେଇଦେଲେ। ତାପରେ ଏଠି ଫାଷ୍ଟ କଷ୍ଟମର ଆସିଯାଇଥିଲେ ତାଙ୍କର, ଯିଏକି ଇଟଲି ଆଉ ତାଙ୍କର ଯେଉଁ ଆଳୁଦମ, ଆଳୁଦମ ତ ଆମେ କହିପାରିବାନି, ସେଟା ଆଳୁ ତରକାରୀ ହିଁ କହିପାରିବା, କାହିଁକିନା ଆଳୁଦମର ଟେକ୍ସଚର୍ ଟିକେ ଅଲଗା, ଏଟା ଯେହେତୁ ଟିକେ ଝୋଳ ଟାଇପ୍ର ରହୁଛି, ତେଣୁ ଆମେ ଏଠି ଆଳୁ କରି ବି କହିପାରିବା, କିଛି ଅସୁବିଧା ନାହିଁ। ତା ସହିତ ଦେଇଥିଲେ ଘୁଗୁନି, ଯେଉଁଟାକି ଫାଷ୍ଟ ତାଙ୍କର କଷ୍ଟମର ଆସିକି ତାଙ୍କୁ ଅର୍ଡ଼ର କରିଥିଲେ, ଯାହାର କି ପ୍ଲେଟ୍ର ମୂଲ୍ୟ ରହୁଥିଲା 20 ଟଙ୍କା ଅଛି, 25 ଟଙ୍କା ଅଛି, 30 ଟଙ୍କା ଅଛି, ଯେମିତି ତାଙ୍କର ଯିଏ ଯେତିକି କ୍ୱାଣ୍ଟିଟି ନେବ ସେଇ ଅନୁସାରେ ପ୍ରାଇସ୍ ଅଛି। ତ ଦେଖିପାରୁଥିବେ, ପ୍ଲେଟ୍ଟି ଦେଇଦେଲେ ଖାଇବା ପାଇଁ। ତ ଫାଷ୍ଟ କଷ୍ଟମର ଇଏ ଆଜିର ସକାଳର। ଆଉ ସେପଟେ ବରା ଛଣା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ତ ଏଠି ଗରମ ଗରମ ତେଲରେ ଛୋଟ ଛୋଟ ପିସ୍ ଓ ଛୋଟ ଛୋଟ ସାଇଜ୍ର ବରା। ଭାଇ, ସତ କଥା, ଦେଖିକି ତ ଭାଇ ବହୁତ ହି ଲୋଭ ଲାଗୁଛି। ତ ଆପଣମାନଙ୍କର ସେପଟରେ କେତେ ସାଇଜ୍ ଆଉ କେତେ ପ୍ରାଇସ୍ ଅଛି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆମେ ତ ଏଠି ଯେହେତୁ ଟିକେ ଗାଁ ଏରିଆରେ ଅଛୁ ଏବେ, ତ ସେତେ ବି ଆମର ଏଠି ପ୍ରାଇସ୍ ନାହିଁ, ବହୁତ ହି କମ୍ ପ୍ରାଇସ୍। ତେଣୁ ଆପଣଙ୍କ ଏରିଆରେ କେତେ କ'ଣ ପ୍ରାଇସ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ବରାରେ ମୁଁ କହିଦେଉଛି କ'ଣ କ'ଣ ପଡ଼ିଥିଲା। ବିରି ପଡ଼ିଥିଲା, ସୁଜି ପଡ଼ିଥିଲା, ପିଆଜ ପଡ଼ିଥିଲା, ଆମ୍ବ ଅଦା ପଡ଼ିଥିଲା, ଭୃସଙ୍ଗା ପତ୍ର ପଡ଼ିଥିଲା, କଞ୍ଚା ଲଙ୍କା ଟିକେ ପଡ଼ିଥିଲା ଆଉ ଲୁଣ ପକାଇକି ତାକୁ ବଢ଼ିଆ ଭାବରେ ତାକୁ ବନେଇକି ତାପରେ ଗରମ ଗରମ ତେଲରେ ଛଣା ହେଉଥିଲା ଛୋଟ ଛୋଟ ସାଇଜ୍ର ବରା। ଏ ସତରେ ଛୋଟ ଛୋଟ ସାଇଜ୍ର ବରା ଖାଇବାଟା ମଜା ହିଁ କିଛି ଅଲଗା। ଆଜିକା ଡେଟ୍ରେ ସବୁ ବଡ଼ ବଡ଼ କରିସାରିଲେଣି ଆଉ ଛୋଟ ଛୋଟ ବରା ବି ଅବଶ୍ୟ ଏବେ ଗୋଟେ ଗୋଟେ ଜାଗାରେ ଷ୍ଟାର୍ଟ କଲେଣି। ଯେଉଁ ଟଙ୍କିକିଆ ବରା ମୁଁ ଦେଖୁଛି, ବହୁତ ଜାଗାକୁ ଗଲେ ବି ଦେଖୁଛି ଯେ ଟଙ୍କିକିଆ ବରା ଏବେ ଟ୍ରେଣ୍ଡ ଚାଲିଲାଣି। ତ ନିହାତି ଭାବରେ କିଏ ନା କିଏ ବଦଳଉଛନ୍ତି। ତ ଏଠି ଦେଖିପାରୁଥିବେ, ଗରମ ଗରମ ତେଲରେ ଆମର ଛଣା ହେଇଗଲା ଛୋଟ ଛୋଟ ସାଇଜ୍ର ବରା। ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି ଆଉ ଖାଇବାରେ ମଧ୍ୟ ଏକ ନମ୍ବର ଥିଲା ଭାଇ, ସତ କଥା, ମୁଁ ଖାଇକି ଟେଷ୍ଟ କରିଥିଲି। ତାପରେ ଏଇଠି ଆମର ଛଣା ହେବ ଏବେ ଆଳୁ ଚପ୍, ଯେଉଁଟାକି ପୁରା ବମ୍ ସାଇଜ୍ର ଥିଲା ଭାଇ। ଗୋଟିଏ ଆଳୁ ଚପ୍ ଦେଖିବେ, ଛଣା ହେଇସାରିଲା ପରେ ସାଇଜ୍ଟା ଦେଖିକି ଆପଣ ଜାଣିପାରିବେ ଯେ ସାଇଜ୍ରେ କେତେ ଥିଲା। ଯେହେତୁ ଏଇଟା ବଡ଼ ବଡ଼ ସାଇଜ୍ ହେଉଥିଲା, ତେଣୁ ଏହାର ଗୋଟିଏ ପ୍ରାଇସ୍ ଥିଲା ମାତ୍ର 5 ଟଙ୍କା। ତ ଆଳୁ ଚପ୍ର ପ୍ରାଇସ୍ 5 ଟଙ୍କା ଥିଲା। ତ ଏଇଠି ଆମର ଛଣା ହେଉଛି, ଦେଖିପାରୁଥିବେ, ପୁରା ଗରମ ଗରମ ତେଲରେ ଭାଇ ଚପ୍। ତ ଭାବୁଛି ଆପଣମାନେ ଯେଉଁମାନେ ଦେଖୁଥିବେ, ତାଙ୍କ ପାଟିରୁ ଅବଶ୍ୟ ଲାଳ ବାହାରି ସାରିବଣି। ତ ବହୁତ ହି ଟେଷ୍ଟି ଥିଲା, କାରଣ ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ପୁରା ବଢ଼ିଆ ସେ ବନଉଥିଲେ। ଆଉ ଏକା ଥରେ ବି ମାନେ ବହୁତ ସାରା ପକାଉନଥିଲେ। ମାତ୍ର ଦେଖନ୍ତୁ କେତୋଟି ପଡ଼ିଛି ଚପ୍, କେତେ 2 2 4 2 6 7ଟା ଖଣ୍ଡେ ବୋଧେ ଚପ୍ ପକେଇକି ତାକୁ କାଢ଼ିବେ, ପୁଣି ଆଉ ଥରେ 6 7ଟି ପକେଇକି କଢ଼ା ହେବ। କେତେ ବଢ଼ିଆ ଦେଖାଯାଉଛି, ଆପଣ ଖାଲି ଟିକେ ମାର୍କ କରନ୍ତୁ। ଓ ଭାଇ, ଆପଣମାନେ ଦେଖୁଥିବେ, ଆପଣଙ୍କୁ ତ ନିହାତି ଲୋଭ ଲାଗୁଥିବ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଖାଇବାରେ ବି ବଢ଼ିଆ ଥିଲା। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ନିହାତି ଭାବରେ ଶେରଗଡ଼ ଟୋଲ୍ ଗେଟ୍ ପାଖକୁ ଆପଣ ସକାଳୁ ସକାଳୁ ପଳେଇବେ, କାହିଁକିନା ତାଙ୍କ 10ଟା ଭିତରେ ହିଁ ସବୁ ସରିଯିବ। କାହିଁକିନା ସେ ଏତେ ବି ଅଧିକା କ୍ୱାଣ୍ଟିଟିରେ ବନାନ୍ତି ନାହିଁ, ତ ଅଳ୍ପ କ୍ୱାଣ୍ଟିଟି ଥାଏ। ତେଣୁ ସେଥିପାଇଁ 10ଟା ଭିତରେ ତାଙ୍କର ସବୁ ଶେଷ ହେଇଯାଏ। ଆଉ ଏବେ ଆପଣ ଦେଖିବେ, ପୁରୀଟି ଯେଉଁ ଛଣା ହେବ, ବଢ଼ିଆ ଭାବରେ ଫୁଲିବ। ତ ବହୁତ ଜାଗାରେ କମ୍ ଫୁଲେ। ତେଣୁ ଆପଣ ଦେଖନ୍ତୁ, ଖାଲି ଟିକେ ମାର୍କ କରନ୍ତୁ, ପୁରୀଟିକୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କ୍ୱାଲିଟି କେତେ କ'ଣ ଅଛି। ଦେଖନ୍ତୁ, ବଢ଼ିଆ ଭାବରେ ପୁରୀଟିକୁ ଦେଖନ୍ତୁ। ଓ ମାନେ ଯେଉଁ କହନ୍ତିନି ଛୋଲେ ଭଟୁରେରେ ଯେଉଁ ଆମର ପୁରୀଟାକୁ ଫୁଲାନ୍ତି, ସେଇ ଟାଇପ୍ର ଭାଇ। କିନ୍ତୁ ଏଇଟା ଛୋଲେ ଭଟୁରେ ନୁହେଁ, ବଟ୍ ଏଇଟା ହେଉଛି ପୁରୀ। ଆଉ ଆକୁ କହନ୍ତି ପୁରା ଭାଇ, ଯାହା କୁହନ୍ତୁ, ମାନେ କ୍ୱାଲିଟି ଯେମିତି ଦେଖାଯାଉଥିଲା, ଆପଣମାନଙ୍କୁ ମୁଁ କହୁଛି ଭାଇ, ବହୁତ ହି ବଢ଼ିଆ ଲାଗିବ। ଥରେ ଯାଇକି ଟେଷ୍ଟ କରିବେ ନିହାତି ଭାବରେ। ପୁରୀ ଗୁଡ଼ାକ ଦେଖନ୍ତୁ, ପୁରା ଭାଗ ମାପ ପୁରା ପୁରା ଠିକ୍ ଠାକ୍ରେ ବନେଇଛନ୍ତି। ତ ଆପଣମାନେ ଏଭଳିଆ କେଉଁଠି ବଡ଼ ବଡ଼ ଜାଗାକୁ ଗଲେ ଆପଣ ଏମିତି ପାଇବେନି ଏମିତି ପୁରୀ। ତେଣୁ ଆମେ ପ୍ରଥମରୁ କହିଛୁ, ଆମେ ଛୋଟ ଛୋଟ ଜାଗାକୁ ଯିବୁ, ଖାଇବୁ, ଟେଷ୍ଟ ତ ମୁଁ କରିପାରୁନି, କିନ୍ତୁ ମୁଁ ନିହାତି ଭାବରେ ସମସ୍ତଙ୍କର ପ୍ରମୋଟ୍ କରେ। ଆଉ ବହୁତ ହି ବଢ଼ିଆ ଖାଇବା ଦିଅନ୍ତି ଆକ୍ଚୁଆଲି କହିବାକୁ ଗଲେ, କାରଣ ସେମାନଙ୍କର ତ କୌଣସି ଜିନିଷ ବାସି ଏକରେ ନଥାଏ। କାରଣ ଯେତିକି ବି କରନ୍ତି, ସେ 2-3 ଘଣ୍ଟାରେ ହିଁ ବିକ୍ରି କରିକି ସେଠୁ ଚାଲିଯାଆନ୍ତି। କିନ୍ତୁ ବଡ଼ ବଡ଼ ହୋଟେଲରେ କ'ଣ ହୁଏ ନା, ସେମାନେ କ'ଣ କରନ୍ତି, ଫ୍ରିଜରରେ ରଖିଦିଅନ୍ତି। ତ ବହୁତ ଜାଗାରେ ମୁଁ ସେଇଟା ବହୁତ ମାର୍କ କରେ। ଏଠି ଦେଖିପାରୁଥିବେ, ଏଠି ଆଉ ଜଣଙ୍କର ଖାଇବା ଅର୍ଡ଼ର ଆସିଥିଲା, ଯେଉଁଟାରେ କି ଥିଲା ବରା। ତ ବରା ସହିତ ତ ଦିଆହେବ ଆଳୁ ତରକାରୀ ଆଉ ମଟର, ତା ସହିତ ଟିକେ କିଛି ପିଆଜ ପକାଇଦେବେ। ତାପରେ ଟିକେ ଲୁଣ ଦେଇଦେବେ। ତାପରେ ଜିରା ଗୁଣ୍ଡ ଅଛି, ସେଠି ଯଦି ପକାଇ ପାରିବେ। ତ ଏଇ ଟାଇପ୍ର ପକେଇକି ସେ ସବୁ ପ୍ଲେଟ୍ ଦିଅନ୍ତି। ଆଉ କିଏ 20, କାହାର 25, କାହାର 30, ସେମିତି ଠିକ୍ ଠିକଣା ନାହିଁ। ଯିଏ ପଛରେ ଯାହା ଯାହା ନେଲା, ସେତିକି ସେଇ ଅନୁସାରେ ଆଡ଼୍ ହୁଏ। ତ ଏହିଭଳି ଲୋକ ଧୀରେ ଧୀରେ ଆସୁଛନ୍ତି। ତ ଆମେ ତ ଯାଇକି ସକାଳ 6:30ରୁ ଯାଇକି ଆମେ ପହଞ୍ଚିଥିଲୁ, ଆଉ ଭାଇନା ଆସିକି ପହଞ୍ଚି ଯାଇଥିଲେ 6:45ରେ। ତାପରେ ଆମେ ତାଙ୍କର ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ଧୀରେ ଧୀରେ ଦେଖିବେ କେତେ ଲୋକ ଆସିଯିବେ। ତ ଏବେ ହେଇଗଲାଣି ପ୍ରାୟତଃ 7:45 ପାଖାପାଖି, 7:45 ପାଖାପାଖି ନିହାତି। ତ ଗୋଟେ ପରେ ଗୋଟେ ଏବେ ଦେଖନ୍ତୁ, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିଯିବ। ଆଉ ଏଠି ଭାଇ ଆମର ଦହିବରା ଟିକେ ବି ବହୁତ ବଢ଼ିଆ ଦିଅନ୍ତି। ଯେବେ ବି ଯାଉଛନ୍ତି, ଦହିବରାଟାକୁ କେବେ ଖାଇବାକୁ ମିସ୍ କରିବେନି, କାହିଁକିନା ଦହିବରାଟା ବହୁତ ହି ବଢ଼ିଆ ଦିଅନ୍ତି। ଦେଖିପାରୁଥିବେ, ଦହିବରାଟି 3 ପିସ୍ ଅଛି, 3 ପିସ୍, କିନ୍ତୁ ସେ ବହୁତ ହି ବଡ଼ ବଡ଼ ପିସ୍ ଥାଏ। ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ ପକାଇ ଦେଇଥିଲେ। ତାପରେ ତାଙ୍କର ଯେଉଁ ସ୍ପେଶାଲ ଦହି ପାଣି ଗୋଟେ ବନେଇଛନ୍ତି କଞ୍ଚା ଲଙ୍କା ଦଳିକି, ଓହ, ତା ଉପରେ ଟିକେ ପକାଇଦେଲେ। ତାପରେ ଆମର ଆଳୁ ଦମ୍ ତ ଆମେ କହିପାରିବାନି, ଆଗରୁ ମୁଁ କହିସାରିଛି, ସେଇଟା ଟିକେ ଯେହେତୁ ଝୋଳ ଅଧିକା ରହୁଛି, ଆମେ ଆଳୁ ତରକାରୀ କହିପାରିବା। ତଥାପି କିନ୍ତୁ ସେତିକି ଯେତିକି କହିବା ଅନୁସାରେ ବହୁତ ହି ଟେଷ୍ଟ, କିଛି ମାନେ ତେଲ ମସଲା ସେତେ ବି ନାହିଁ। ତ ଘରୋଇ ଯେମିତି ଗୋଟେ ତରକାରୀ ଆମେ ଘରେ ତିଆରି କରୁ, ସେଇ ଟାଇପ୍ର ସେ ଦେଉଛନ୍ତି ସେଠି। ତାପରେ ତାଙ୍କର ଗୋଟେ ବହଳିଆ ଦହିଟିଏ ଥିଲା, ଟିକେ ପକାଇଦେଲେ, ପିଆଜ ଟିକେ ପକାଇଦେଲେ, ତାପରେ ସେଉ ଟିକେ ପକାଇବେ।
ବାସ୍, ରେଡ଼ି ହେଇଗଲା ଦହିବରା। ଆପଣ ଦେଖିପାରୁଥିବେ, ଯାହାର କି ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ତେଣୁ କିଛି ଖରାପ ନାହିଁ ଭାଇ, ଗୋଟେ ପ୍ଲେଟ୍ ଦହିବରା ଖାଇଲେ ଏନଫ୍, ପେଟ ଫୁଲ୍ ହିଁ ହେଇଯିବ। ଦେଖିପାରୁଥିବେ କେତେ ଲୋକ ଆସିକି ଏବେ ସକାଳ ମାନେ ପ୍ରାୟତଃ 8ଟା ହେଇଗଲାଣି, କେତେ ଲୋକ ଆସିକି ଖାଇବା ପାଇଁ ଭିଡ଼ ହେଇଗଲେଣି। ତେଣୁ ଆଉ ଥରେ ବି ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ବାଲେଶ୍ୱର ଏରିଆରେ ଅଛନ୍ତି ଆଉ ବାଲେଶ୍ୱରରୁ ଶେରଗଡ଼ ଟୋଲ୍ ଗେଟ୍ ପାଖକୁ ଆସିକି ଆପଣଙ୍କର ଜଳଖିଆଟିକୁ ନିହାତି ଭାବରେ ଟେଷ୍ଟ କରନ୍ତୁ। କାରଣ ଛୋଟିଆ ଷ୍ଟଲ୍ ହେଲେ କ'ଣ ହେବ, କିନ୍ତୁ ଖାଇବାରେ କୌଣସି ଜିନିଷ ତାଙ୍କର କମ୍ପ୍ରମାଇଜ୍ ନୁହଁ। ତାଙ୍କ କ୍ୱାଲିଟି ଯେମିତି, ତାଙ୍କର ମାନେ ସେ ଖାଇବାର ବନେଇବା ଶୈଳୀ ମଧ୍ୟ ସେମିତି, ପୁରା ଘରୋଇ ଖାଇବା। ତେଣୁ ଆପଣମାନେ ନିହାତି ଭାବରେ ସେଠିକୁ ଯାଇକି ଟେଷ୍ଟ କରିବେ, ଆଉ ଏତିକି ତ କଥା। ଆଉ ତେଣୁ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିକୁ ସେୟାର କରିଦେବେ। ଆଉ କ'ଣ କହିବି, ଆପଣମାନେ ନିହାତି ଭାବରେ ଭାଇନାଙ୍କ ଦୋକାନକୁ ଯିବେ ଆଉ ଟେଷ୍ଟ କରିବେ। ଆଉ ରହିଲି, ବାଏ।